ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ ଅଧ୍ୟକ୍ଷ ପଦ ପାଇଁ ଦୌଡ଼। କିଏ ହତେଇବ ବ୍ଲକ ପଦ ତାହା ବାକି ରହିଲା। ଏବେ ଆମ ପାଖରେ ଅଛନ୍ତି ପୁରୁଖା ନେତା, ଯିଏକି ବିଗତ ବର୍ଷ ବିଭିନ୍ନ ପଦପଦବୀରେ ଥାଇ ଅଧ୍ୟକ୍ଷ ବି ଥିଲେ ଏବଂ ବିଭିନ୍ନ ସମୟରେ ଅଧ୍ୟକ୍ଷ ବନାଇବାରେ ତାଙ୍କର ଭୂମିକା ରହିଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ସୁଧାଂଶୁ ଶେଖର ପଣ୍ଡା। ତାଙ୍କୁ ପଚାରିବା ଚଳିତ ବର୍ଷ କେମିତି ସେ ସିଟ୍ ହତେଇବେ ଏବଂ କେମିତି କେମିତି ଲୋକକୁ ସେ ବ୍ଲକ ଅଧ୍ୟକ୍ଷରେ ବସେଇବେ। ଆସନ୍ତୁ ପଚାରିବା। ଆପଣଙ୍କ ନ୍ୟୁଜ୍ ଏଇଟକୁ ସ୍ୱାଗତ। ଚଳିତ ବର୍ଷ ଯେହେତୁ ଚେୟାରମ୍ୟାନ୍ ପଦବୀ ପାଇଁ ଅଙ୍କ କଷା ସରିସାରିଲାଣି, ତ ବର୍ତ୍ତମାନ ଆପଣ ଆଗରୁ ମଧ୍ୟ ବ୍ଲକ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ପାଇଁ ଦୌଡ଼ରେ ଅଛନ୍ତି, ତ ଆପଣ କ'ଣ କହିବେ?
ଆମେ ବିଗତ ତିନି ଥର ଚେୟାରମ୍ୟାନ୍ ବନାଇବାରେ ସଫଳ ହେଇଛୁ, ଆଜି ମଧ୍ୟ ସଫଳ ହେବୁ। ଆଉ ଗୋଟେ ଅଞ୍ଚଳର ବିକାଶ ପାଇଁ ଯେହେତୁ ଗୋଟେ SC seat ଅଛି, ଗୋଟେ ଭଲ ଭଦ୍ର ମହିଳା ଯିଏକି ଏଜୁକେଟେଡ୍ ଥିବ, ଅଞ୍ଚଳର ବିକାଶ କରିପାରୁଥିବ, ତାର ପାଇଁ ଆମେ ତିଆରି କରିବା ପାଇଁ ସମସ୍ତେ ସଂଗ୍ରାମ ହେଇଯାଉଛୁ ଆଉ ନିଶ୍ଚୟ ଆମେ ସକ୍ସେସ୍ ହେବୁ।
ତ ବିଗତ ଦିନରେ ଆପଣ ବି ବ୍ଲକ ଅଧ୍ୟକ୍ଷ ଥିଲେ, ତ ସେ ସମୟରେ ବର୍ତ୍ତମାନ ସମୟରେ କ'ଣ ଅଛି ଭୂମିକା?
ଆମମାନେ ସମସ୍ତେ ଗୋଟେ ଏକଜୁଟତା ଦେଖେଇକରି ଯିଏ ଭଲ ଲୋକ ତାକୁ ହିଁ ଆମେ ସମର୍ଥନ ସଦାବେଳେ କରି ଆସିଛୁ। ଯିଏକି ସମିତିକୁ ଭଲ ଚଳେଇ ପାରିବ, ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଇପାରିବ, ସେଇ ଟାଇପର ଲୋକ ହିଁ ବ୍ଲକ ଚେୟାରମ୍ୟାନ ରହିବା ଉଚିତ। ଆଉ ଆମେ ସେଥିପାଇଁ ସମସ୍ତେ ଏକଜୁଟତା ହେଇକରି ଆମର ପ୍ରାର୍ଥୀ ହିଁ ଜିତିବ। ଆମର ପାଖରେ 7ଟା ବର୍ତ୍ତମାନ 11ରୁ 7, ଆଉ ଆମର ବିରୋଧୀ ପାଖରେ 4। ଆମର ଜିତିବାଟା 100% ସୁନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଅଙ୍କ କଷା ସରିସାରିଲାଣି ଏବଂ ନିଶ୍ଚିତ ଭାବରେ ସୁଧାଂଶୁ ଶେଖର ପଣ୍ଡା ନିଶ୍ଚିତ ଭାବରେ ବ୍ଲକ ଅଧ୍ୟକ୍ଷ ହତେଇବେ ଏବଂ ନିଜେ ଗଠନ କରିବେ, ନିଜ ମନ ପସନ୍ଦ ପ୍ରାର୍ଥୀକୁ ଚେୟାରମ୍ୟାନରେ ବସେଇବେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।